ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ତାଗିଦ। ନିର୍ଦ୍ଧାରିତ ସମୟରେ ଅଫିସ ଆସିବା, ଭଲ ପ୍ରଦର୍ଶନ ନଥିବା ଅଧିକାରୀଙ୍କ ଉପରେ ନଜର ରଖିବାକୁ ନେଇ ସଚିବଙ୍କୁ ନିର୍ଦ୍ଦେଶ। କହିଲେ, ସବୁ ଅଫିସରେ ଲଗାଅ ଏଆଇ କ୍ୟାମେରା। ପୀଡ଼ିତାଙ୍କୁ ନାଲିଆଖି ଦେଖାଉଛି ସୁନ୍ଦରଗଡ଼ ପୁଲିସ। ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ବଦଳରେ ମାମଲା ଉଠାଇ ନେବାକୁ ପକାଉଛି ଚାପ। ଉପବାଚସ୍ପତି ଓ ସୁନ୍ଦରଗଡ଼ ଏସ୍ପିଙ୍କୁ ଭେଟି ନ୍ୟାୟ ମାଗିଲେ ପୀଡ଼ିତା। କାମାକ୍ଷାନଗରରୁ ଆସିଲା ଆଉ ଏକ ପୋଡ଼ି ଘଟଣା। ଆର୍ଥିକ ସମସ୍ୟା ଓ ସ୍ୱାମୀଙ୍କ ସହ କଳହକୁ ନେଇ ଦେହରେ ନିଆଁ ଲଗାଇ ଜଳିଗଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଋଣ ବୋଝରେ ବୁଡ଼ିଥିଲେ ମହିଳା। ଭୁବନେଶ୍ୱରରେ ଥାର୍ ହିଟ୍ ଆଣ୍ଡ ରନ୍ ମାମଲା, କଠୋର ପଦକ୍ଷେପ ନେବ ପରିବହନ ବିଭାଗ। ରଦ୍ଦ ହେବ ଥାର୍ ଗାଡ଼ି ଚାଳକଙ୍କ ଲାଇସେନ୍ସ। ଲାଇସେନ୍ସ ରଦ୍ଦ ହେବା ନେଇ ଆରଟିଓ 2 ଦେଲେ ସୂଚନା। କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସମ୍ଭାବନା। ରାଜ୍ୟରେ 3 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା। ସୁଶୀଲ ଓ ସୁଶାନ୍ତ ଧଳସାମନ୍ତଙ୍କୁ ଜାମିନ। ଜାଲ ନୋଟ୍ କାରବାର ମାମଲାରେ ମିଳିଲା ଜାମିନ। ଜାମିନ ପ୍ରଦାନ କଲେ ହାଇକୋର୍ଟ। ସାକ୍ଷ୍ୟ ସମୟରେ ଅଧିକାରୀ କଲେ ଅସ୍ୱୀକାର। ସଂସଦରେ ପୁଣି ବିରୋଧୀଙ୍କ ହଙ୍ଗାମା। ଭୋଟ ଚୋରି ଅଭିଯୋଗ ନେଇ ବାହାରେ ଇଣ୍ଡି ମେଣ୍ଟର ବିକ୍ଷୋଭ ପ୍ରଦର୍ଶନ। ଟି ସାର୍ଟ ପିନ୍ଧି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ସହଯୋଗୀ ଦଳ ସାଂସଦଙ୍କ ପ୍ରତିବାଦ। ଆଜି ଏନ୍ଡିଏ କରିପାରେ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା। ପ୍ରଧାନମନ୍ତ୍ରୀ ମୋଦି, ଜେପି ନଡ୍ଡାଙ୍କ ଉପସ୍ଥିତିରେ ବୈଠକରେ ହୋଇପାରେ ନିଷ୍ପତ୍ତି। ସେପ୍ଟେମ୍ବର 9ରେ ଅଛି ନିର୍ବାଚନ। ବଢ଼ିଲା ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଅଡୁଆ। ବହିଷ୍କାର ପାଇଁ 146 ସଦସ୍ୟଙ୍କ ଦସ୍ତଖତ ଥିବା ମହାଭିଯୋଗ ପ୍ରସ୍ତାବ ଗ୍ରହଣ କଲେ ଲୋକସଭା ବାଚସ୍ପତି। ଘରୁ ବିପୁଳ ଟଙ୍କା ମିଳିବା ଘଟଣାର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ। ବଲୁଚ ଲିବରେସନ ଆର୍ମିକୁ ଆତଙ୍କୀ ସଂଗଠନ ଘୋଷଣା କଲା ଆମେରିକା। ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ଗସ୍ତ ପରେ ବୈଦେଶିକ ବିଭାଗ ପକ୍ଷରୁ ସୂଚନା। ପାକିସ୍ତାନ ପାଇଁ ମୁଣ୍ଡବିନ୍ଧା ପାଲଟିଛି ବିଏଲ୍ଏ।